ଆଜି ଆମେ ନେବା ଗୋଟେ ନୂଆ ପ୍ରକାରର କଅଁଳିଆ କଅଁଳିଆ ଅତି ସୁଆଦିଆ ପିଠା, ଯାହାକୁ ପାଟିସାପ୍ଟା ପିଠା ମଧ୍ୟ କୁହାଯାଇଥାଏ। ବେଙ୍ଗଲୀ ମିଠା କିମ୍ବା ପିଠା ଭିତରୁ ଇଏ ଗୋଟିଏ ବହୁତ ପ୍ରସିଦ୍ଧ, ଯାହା ତିଆରି କରାଯାଇଥାଏ ବିଶେଷ କରି ଶୀତ ଦିନରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଏଭଳିଆ ପିଠା ମିଠାର ରେସିପି ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହା ଅତି ସହଜରେ ଘରେ ତିଆରି କରିପାରିବେ ଯେକୌଣସି ପୂଜା ବ୍ରତ କିମ୍ବା ଏମିତିଆ ପର୍ବପର୍ବାଣୀରେ। ଲିଙ୍କ୍ ପାଇଯିବେ ସବୁ ରେସିପିର ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବୋଲ୍ କିମ୍ବା 125 ଗ୍ରାମର, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମଧ୍ୟ ମାପିଲେ ହେଉଛି 10 ବଡ଼ ଚାମଚ କଞ୍ଚା ସୁଜି। ଯେକୌଣସି ଗୋଟେ ଜାଗା ନେଇଯାଆନ୍ତୁ, କପ୍ ହଉ, ଗିନା କିମ୍ବା ଚାମଚ। ତ ଆପଣଙ୍କର ମେଜରମେଣ୍ଟ ପରଫେକ୍ଟ ରହିଲେ ପିଠା ମଧ୍ୟ ପୁରା ପରଫେକ୍ଟ ତିଆରି ହେବ। ତା ସହିତ ସେ ସମାନ ଜାଗାରେ ନେଇଯାଇଛି ସୁଜି ଯେତିକି ତାର 2 ଗୁଣା କିମ୍ବା 2 ବୋଲ୍, ଯେଉଁଟାକି 250 ଗ୍ରାମର ଅଛି। ମଇଦା ଖାଇବା ଚାମଚରେ ମାପିଲେ ହେଉଛି 16 ଚାମଚ। ସିଝା କ୍ଷୀର ନେଇଛି, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ, ନା ଗରମ ଅଧିକା ନା ଥଣ୍ଡା। ତା ସହିତ ଏଠି ମୁଁ ନେଇଯାଇଛି ନଡ଼ିଆର କୋରା, ଯେଉଁଟାକି ପାଖାପାଖି ଗୋଟେ ବୋଲ୍ ଅଛି କିମ୍ବା 100 ଗ୍ରାମର, ତାର 2 ଗୁଣା କିମ୍ବା ଡବଲ୍ ନେଇଯାଇଛି, 200 ଗ୍ରାମ ହେବ ଛେନା। ଏଠି ମୁଁ ଛେନାର ପରିମାଣ ଟିକେ ଅଧିକା ନେଉଛି। ନଡ଼ିଆ କୋରା ସହିତ ଛେନା ନେବା ଦ୍ୱାରା ଆହୁରି ବଢ଼ିଆ ଟେଷ୍ଟ ବଢ଼ିଯାଇଥାଏ। ତା ସହିତ ଏଠି ମୁଁ ନେଇଯାଇଛି କିଛି ଚାଉଳର ଗୁଣ୍ଡ, ଚିନି, ଗୁଡ଼, ଯେଉଁଟାକି 100 ଗ୍ରାମ ଅଛି। ଯେତିକି ଆପଣଙ୍କର ପୁର ତିଆରି କରିବେ ତାର ଅଧା ସବୁବେଳେ ଗୁଡ଼ ନେଇଯିବେ। ଆଉ ତା ସହିତ ଏଠି ମୁଁ ନେଇଯାଇଛି କିଛି ଖାଇବା ଘିଅ ଆଉ କିଛି ଲୁଣ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯାଇଛି 2 ବୋଲ୍ ମଇଦା, ତା ସାଙ୍ଗକୁ ଗୋଟେ ବୋଲ୍ ସୁଜି ଆଉ 3 ବଡ଼ ଚାମଚ ଚିନି ନେଇଛି, ଯେଉଁଟାକି ହାଲକା ମିଠା ହେବ। ଆଉ ତା ସାଙ୍ଗକୁ ଅଧିକା ଚିନି ଏଠି ବିଲକୁଲ ବି ଦେବେନି, ନହେଲେ ତ ଯେତେବେଳେ ଆମେ ପିଠା ତାୱାରେ ତିଆରି କରିବା ଲାଗିଯାଇଥାଏ, ଠିକ୍ସେ ଓଲଟି ନଥାଏ। ଆଉ ଏଠି ମୁଁ ଚିନି 3 ଚାମଚ ଏଥିପାଇଁ ନେଇଛି ଯେ ସୁଜି ଆଉ ମଇଦା ମିଶେଇକି ଆମର 3 ବୋଲ୍ ହେଉଛି, ତ ସେଇ ଅନୁସାରେ ଇଏ ହାଲକା ମିଠା ରହିବ। ତା ସହିତ ଦେଇଦେଇଛି କେବଳ 2 ଚିମୁଟା କିମ୍ବା ବାଲାନ୍ସ ହେବା ପାଇଁ ମିଠାକୁ ଲୁଣ, କିମ୍ବା ଦେଇଦେବେ ସ୍ୱାଦ ଅନୁସାରେ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ଦେଇଦେବେ ସିଝେଇ ରଖିଥିବା ନର୍ମାଲ ରୁମ୍ ଟେମ୍ପରେଚରର କ୍ଷୀରକୁ। କ୍ଷୀର ଜାଗାରେ ଆପଣ ଚାହିଁଲେ ଏଠି 3 ବଡ଼ ଚାମଚ ଦେଇପାରିବେ ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲ ହେଉ କିମ୍ବା ଅନ୍ୟ କୌଣସି କମ୍ପାନୀର। ଆଉ ତା ସହିତ ହାଲକା ଗରମ ପାଣି ଆବଶ୍ୟକ ଅନୁସାରେ। ତ ପ୍ରଥମେ ଅଳ୍ପ ଅଳ୍ପ କରିକି ଏମିତି କ୍ଷୀର ଦେଉଥିବେ, ଯେଉଁଟାକି ଭଲ ଭାବରେ ଗୋଳେଇବା ପାଇଁ ସୁବିଧା ହେବ। ହାତ ସାହାଯ୍ୟରେ ଗୋଳେଇ ନେଲେ ହାତକୁ ଭଲ ଭାବରେ ଧୋଇ ହେଇକି ତ ଆପଣଙ୍କର ଯାହା ବି ବିଣ୍ଡା ଜିନିଷ ଭିତରେ ରହିଥିବ ତ ସିଏ ବିଲକୁଲ ଚାଲି ଯାଇଥାଏ ସହଜରେ। ଆଉ ତାପରେ ପୁଣି ବାକି କ୍ଷୀର ଦେଇକି ଭଲ ଭାବରେ ଫେଣ୍ଟି ନେବେ। ତ ଦେଖିପାରୁଛନ୍ତି ପୁରା ଚିକଣ ହେଇଯାଇଛି। ଆଉ ତା ସହିତ ତାର କନସିଷ୍ଟାନ୍ସି ଟୋଟାଲି ଏଠି ମୁଁ 2.5 କପ୍ ଏବେ ଦେଇଦେଇଛି, ଯେଉଁ ଜାଗାରେ ବାକି ସବୁ ଜିନିଷ ମାପିକି ନେଇଥିଲି। ଆଉ ପରେ ଯେହେତୁ ସୁଜି ପୁଣି ଟିକେ ରଖିନେଲା ପରେ ଅଧିକା କ୍ଷୀର ସୋକ୍ କରି ନେଇଥାଏ, ତ ଯେତିକି ଦରକାର ହେବ ଆଉ ଟୋଟାଲ୍ ଆପଣଙ୍କୁ ପରେ ଜଣେଇବି। ତ ଏବେ ଆକୁ ଆମେ କଭର୍ କରିକି ରଖିଦେବା ବାହାରେ କିଛି ସମୟ ପାଇଁ। ଆ ଭିତରେ ବନେଇ ନେବା ପିଠା ପାଇଁ ପୁର। ତ ତା ପାଇଁ ଏଠି ମୁଁ ଗୋଟେ ବୋଲ୍ରେ ନେଇଯାଇଛି ନଡ଼ିଆ କୋରା ସହିତ ଛେନା। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ପୁରା। ଆପଣ ନେଇକି ଥରେ ଛେନା ଦେଖନ୍ତୁ। ମୋତେ ତ ଛେନା ପୁର ଯେକୌଣସି ବି ପିଠାରେ ବହୁତ ପସନ୍ଦ ନଡ଼ିଆ କୋରା ଅପେକ୍ଷା। ଆପଣଙ୍କୁ ପିଠାରେ ନଡ଼ିଆର ପୁର କି ଛେନାର ପୁର କି ରାଶିର ପୁର, କେଉଁ ପୁର ବେଶୀ ପସନ୍ଦ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ତା ସହିତ ଦେଖନ୍ତୁ ଏଠି ମୁଁ ଦେଇଦେଇଛି ମିଠା ପାଇଁ ଗୁଡ଼, ଯେଉଁଟାକି ଯେମିତି କହିଥିଲି ଯେ ଯେତିକି ପୁର ଆମର ଟୋଟାଲ୍ ହେବ ତାର ଅଧା ନେଇଯିବେ। ତ ଇଏ ଆମର ବଢ଼ିଆ ରଙ୍ଗ ଦେବା ସହିତ ବଢ଼ିଆ ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ଲୁକ୍ ବି ଦେଇଥାଏ, ବଢ଼ିଆ ଟେଷ୍ଟ ବି ଦେଇଥାଏ। ପାଣି ଗୁଡ଼ ଯଦି ଆପଣଙ୍କୁ ମିଳୁଛି, ଯେଉଁଟାକି ପତଳା ଗୁଡ଼ ହେଇଥାଏ, ସିଏ ବହୁତ ବଢ଼ିଆ ଆହୁରି ରଙ୍ଗ ଦେଇଥାଏ, ଗାଢ଼ା ରଙ୍ଗ ଗୋଟେ ବ୍ରାଉନ୍ ଦେଇଥାଏ। ଯେହେତୁ ଆମକୁ ସବୁ ଜାଗାରେ ସେ ମିଳିନଥାଏ, ତେଣୁ ଆପଣଙ୍କ ଲୋକାଲ୍ ଏରିଆରେ ଯେଉଁ ବି କଅଁଳିଆ ଗୁଡ଼ ଏମିତି ରହୁଛି, ନିହାତି ଭାବରେ ଏଠି ପୁରରେ ଗୁଡ଼ ହିଁ ନେଇକି ଦେବେ। ଆଉ ଗୁଡ଼ର ଏଠି ପିଓର ବାସ୍ନା ଟେଷ୍ଟ ଆସିବା ପାଇଁ ଗୁଜୁରାତିର ଗୁଣ୍ଡ କି କିଛି ବାସ୍ନା ଏଠି ମୁଁ ୟୁଜ୍ କରୁନି। ଆପଣ ଚାହିଁଲେ ହାଲକା ଦେଇପାରିବେ, କିଛି ଦରକାର ବି ପଡ଼ିନଥାଏ। ଖାଲି ବି ଗୁଡ଼ ଦେଇକି ପୁର ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ ପିଠାରେ। ତ ଦେଖିପାରୁଛନ୍ତି ହାଲକା ହାତରେ ସବୁକୁ ମୁଁ ଗୋଳେଇ ନେଇଛି, ଗୁଡ଼କୁ ବିଶେଷ କରି ଭଲସେ ମିଶେଇ ନେଇଛି। ଆଉ ଯେଉଁଟା ଛୋଟ ଛୋଟ ଦାନା ବି ଯଦି ଗୁଡ଼ର ରହିଯାଇଛି, ସେଇଟା ଆମେ ପରେ ଯେତେବେଳେ ରାନ୍ଧିବା ତ ସିଏ ବିଲକୁଲ ମେଲ୍ଟ ହେଇଯାଇଥାଏ। ତ ଇଏ ହେଇଗଲା। ଏବେ ଆମେ ଗରମ ଥିବା କଡ଼େଇରେ ଦେଇଦେବା ଏଇ ପୁରକୁ ସବୁ, ଆଉ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେବା କିଛି ସେକେଣ୍ଡକୁ ଥରେ ଲେଖା। ପ୍ରଥମେ କିଛି ମଏଶ୍ଚର ରିଲିଜ୍ ହେବ, ଆପଣ ଦେଖିପାରୁଛନ୍ତି ଛେନା ଯେହେତୁ ଦେଇଛନ୍ତି ଆଉ ତା ସହିତ ନଡ଼ିଆ କୋରାରୁ ବି ବାହାରିଥାଏ, ତ ପାଣି କିଛି ରିଲିଜ୍ ହେବ ଏମିତିଆ। ଆଉ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ଯେତେବେଳେ ହାଲକା ବହଳିଆ ହେବା ଷ୍ଟାର୍ଟ ହେବ ଦେଇଦେବା ଏଥିରେ ପାଖାପାଖି 1ରୁ 1.5 ଚାମଚ ଚାଉଳର ଗୁଣ୍ଡ, ଯେଉଁଟାକି ଆମର କିଛି ବି ଅଲଗା ଟେଷ୍ଟ ଆସିନଥାଏ ଖରାପ, କିନ୍ତୁ ଜଲ୍ଦି ଟିକେ ବହଳିଆ ବନେଇବାରେ ସାହାଯ୍ୟ କରିଥାଏ ଆଉ ବାଇଣ୍ଡ କରିବାରେ ବି ସାହାଯ୍ୟ କରିଥାଏ। ହାତ ଛାଡ଼ିବେନି ବିଲକୁଲ, କଣ୍ଟିନ୍ୟୁଅସଲି ଗୋଳେଇ ନେବେ ଏଇ ସମୟରେ, ନହେଲେ ତ ପୁଣି ଗୁଡ଼ ତଳେ ଲାଗିକି ପିତାଳିଆ ପୁରର ଟେଷ୍ଟ ଆସିଯାଇଥାଏ।
ତ ଏମିତି ଇଏ ଆମର 5-6 ମିନିଟ୍ ଭିତରେ ଆରାମସେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ତିଆରି ହେଇଯାଇଥାଏ। ତ ଇଏ ଏଠି ହେଇଗଲା, ଏଇଭଳିଆ କନସିଷ୍ଟେନ୍ସି ପରଫେକ୍ଟ ଅଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଫ୍ୟାନ୍ ତଳେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଆ ଭିତରେ ମୋତେ ଦେଖନ୍ତୁ, ବାହାରେ କଭର୍ କରି ରଖିଥିବା ଏ ପିଠଉ ରହିବା ରହିଯାଇଛି ପୁରା ଅଧା ଘଣ୍ଟା। ଆଗ ଅପେକ୍ଷା ସୁଜି ବତୁରିକି ଫୁଲି ଯାଇଛି ଆଉ ତା ସହିତ କିନ୍ତୁ ବହଳିଆ ବି ହେଇଯାଇଛି। ତ ଏଥିରେ ଏବେ ଆମେ ଦେଇଦେବା ଆଉ ଟିକେ ଆବଶ୍ୟକ ଅନୁସାରେ କ୍ଷୀର। ତ ଟୋଟାଲ୍ ଏଠି ମୁଁ କ୍ଷୀର ଦେଇଦେଇଛି 3 ବୋଉଲ୍ କିମ୍ବା 3 କପ୍, ଯେଉଁଟାକି ପରଫେକ୍ଟ କନସିଷ୍ଟାନ୍ସି ଦେଖିପାରୁଛନ୍ତି। ଏଇଭଳିଆ ହିଁ ପୁରା ଚିକଣ ହେଇଥିବ ଆଉ ଏତିକି କନସିଷ୍ଟାନ୍ସି ହେଇଥିବ, ବେଶୀ ପତଳା ବନେଇବେନି କି ବେଶୀ ଆଠୁ ବହଳିଆ ନୁହଁ। ତ ଏଠି ତ ଆମର ପିଠଉ ହେଇଗଲା, ତା ସହିତ ବନେଇ ରଖିଥିବା ପୁର ମଧ୍ୟ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ମିଡ଼ିୟମ୍ ଗରମ ହେଇଯାଇଥିବା ତାୱା କିମ୍ବା ପ୍ୟାନ୍ରେ ସବୁଆଡ଼େ ଭଲସେ ଲଗେଇ ନେଇଛି ଘିଅ ଆଉ ତା ଉପରେ ଏଠି ମୁଁ ଦେଇଦେଇଛି ପାଖାପାଖି 1.5 ବୋଉଲ୍ ପିଠଉ। ବେଶୀ ଦେବେନି ପିଠଉ କି ଆମକୁ ଏଠି ଦୋସା ଭଳିଆ ବଡ଼ ସାଇଜ୍ର ବନେଇବାର ନାହିଁ। ଆମକୁ ଏଠି ପତଳା ଯେମିତି ସରୁ ଚକୁଳି ହେଇଥାଏ କିମ୍ବା ରୁଟି ଯେତିକି ପତଳା ହେଇଥାଏ, ସେଇଭଳିଆ ଟିକେ ଓଭାଲ୍ ସେପ୍ର ସବୁଆଡ଼ୁ ସମାନ ଭାବରେ ସ୍ପ୍ରେଡ୍ କରିକି ହାଲକା ହାତରେ ଏଇଭଳିଆ ବନେଇ ନେବାର ଅଛି। ଆଉ ତାକୁ ଏବେ ଆମେ ଗୋଟେ ସାଇଡ଼୍ କେବଳ ସିଝେଇବା। ତ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା କେବଳ ଗୋଟେ ମିନିଟ୍ ପାଇଁ। ଆରାମସେ ଏତିକି ସମୟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଯେଉଁଟାକି ବ୍ରାଉନ୍ ବି ତଳଟା ବେଶୀ ହେବନି, ଧଳା ଧଳା ରହିବ ପିଠା। ଆଉ ତା ସହିତ ଉପର ଭାଗ ଦେଖନ୍ତୁ ସିଝି ଯାଇଛି ଆଉ ତା ସହିତ ଟିକେ ଶୁଖା ଶୁଖା ରହିଛି। ତ ବିଲକୁଲ ଏଇ ଟାଇମ୍ରେ ଆମେ ଦେଇଦେବା ବନେଇ ରଖିଥିବା ପୁରକୁ। ଅଳ୍ପ କେବଳ ଦେବେ, ବେଶୀ ବି ଫୁଲ୍ କରିଦେବେନି। ରୋଲ୍ କରିକି ଦେଇଦେବା ଦ୍ୱାରା ବଢ଼ିଆ ସେ ପିଠା ଆମର ଫୋଲ୍ଡ ହେଇଥାଏ। ତ ଦେଖିପାରୁଛନ୍ତି, କେୟାରଫୁଲି ଏମିତିଆ ଗରମ ଯେହେତୁ ଥାଏ, ଆକୁ ଆପଣ ଏମିତି ଫୋଲ୍ଡ କରିବେ, ପାତି ଆଉ ସୁବିଧା ହେଇଥାଏ ଏମିତି ଚାମଚ ସାହାଯ୍ୟରେ। ତ ଦେଖିପାରିଲେ କେତେ ସୁନ୍ଦର ଭାବରେ। ଲାଷ୍ଟକୁ ଏଠି ମୁଁ ଟିକେ ପ୍ରେସ୍ କରି ନେଉଛି, ତାହାଦ୍ୱାରା ଯେତିକି ବି ଆମେ ପୁର ଦେଇଛନ୍ତି ଭିତରେ ସବୁଆଡ଼େ ଭଲସେ ଟିକେ ସ୍ପ୍ରେଡ୍ ହେଇଯିବ। ଏଇ ପ୍ରୋସେସ୍ରେ ଆମେ ବାକି ଗୁଡ଼ିକ ମଧ୍ୟ ତିଆରି କରିନେବା। ତ ସବୁଥର ପିଠା ବନାଇବା ପୂର୍ବରୁ ପିଠଉକୁ ଆପଣ ଭଲ ଭାବରେ ଥରେ ଫେଣ୍ଟି ନେବେ ଆଉ ପୁଣି ଥରେ ପ୍ୟାନ୍ରେ ସେମିତିଆ ଘିଅ ଲଗେଇକି ଯେତିକି ଦରକାର ପତଳା କରିକିରି ପିଠଉକୁ ସବୁଆଡ଼ୁ ସମାନ ଭାବରେ ସ୍ପ୍ରେଡ୍ କରିନେବେ ଓଭାଲ୍ ସେପ୍ର। ଆଉ ଟିକେ ସିଝେଇ ନେଲା ପରେ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ତାପରେ ପୁଣି ପୁର ଏମିତିଆ ଦେଇକି କେୟାରଫୁଲି ତାକୁ ଏମିତି ସବୁ ଫୋଲ୍ଡ କରିନେବେ। ତ ଏମିତିଆ କରିକି ଦେଖିପାରୁଛନ୍ତି, ଗୋଟି ଗୋଟି କରିକି ଏଠି ମୁଁ ସବୁ ପିଠା ଗୁଡ଼ିକୁ ତିଆରି କରିକି ପ୍ଲେଟ୍ରେ ଥୋଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି। ଏମିତିଆ ଧଳା ଧଳା ହେଇଥିବ ପିଠା ଆଉ ତା ସହିତ ପୁରା କଅଁଳିଆ କଅଁଳିଆ ହାଲକା ପୁର ଭର୍ତ୍ତି ହେଇଥିବ, ମିଡ଼ିୟମ୍ ମିଠା ହେଇଥିବ, ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ଛେନାର ପୁର ପଡ଼ିଛି, ତ ଇଏ ଟେଷ୍ଟକୁ ଆହୁରି 2-3 ଗୁଣା ବଢ଼େଇ ବି ଦେଇଥାଏ। ତ ପିଠା ତ ଆପଣ ବହୁତ ପ୍ରକାର ତିଆରି କରୁଛନ୍ତି ଯେକୌଣସି ପର୍ବପର୍ବାଣୀରେ, ଏଇଭଳିଆ ପିଠା ବି ଏ ପ୍ରଥମାଷ୍ଟମୀରେ ତିଆରି କରନ୍ତୁ କିମ୍ବା ଯେତେବେଳେ ବି ଇଚ୍ଛା ଆପଣ ଏମିତିଆ ଆରାମସେ ଝଟପଟ ଘରେ ଥିବା ସାମଗ୍ରୀରେ ତ ତିଆରି ହେଇଯାଉଛି। ବନାନ୍ତୁ ବିନା ବିରି ଚାଉଳ ବତୁରେଇ, ଯାହାକୁ ଆପଣ ଏମିତିଆ କାଢ଼ିଲା ମାନେ ଗରମା ଗରମ ପୁରା କଅଁଳିଆ କଅଁଳିଆ ଖାଇବେ, ତ ବହୁତ ଆହୁରି ଟେଷ୍ଟ ଲାଗିଥାଏ। ଖାଲି ଏମିତିଆ ନହେଲେ ତ ଡାଲମା, ଘୁଗୁନି, ଆଳୁଦମ କିମ୍ବା କ୍ଷୀର କାହା ସହିତ ବି। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।